Ебать, это четвертая Артема.
ଋଷ ନେଲା ଭୟଙ୍କର ପ୍ରତିଶୋଧ।
Тупо.
ଆକ୍ରମଣରେ ଦୋହଲିଗଲା ୟୁକ୍ରେନ୍।
Охуеть!
ମୃତାହତଙ୍କୁ ଦେଖି ଭାବପ୍ରବଣ ୟୁକ୍ରେନ୍ ରାଷ୍ଟ୍ରପତି। ଅବସ୍ଥା ଅସମ୍ଭାଳ, କାନ୍ଦିଲେ ଜେଲେନ୍‌ସ୍କି।
Пятая, блядь! Завод Артема!
2022ରୁ ଚାଲିଥିବା ଋଷ ୟୁକ୍ରେନ୍ ଯୁଦ୍ଧ ଏବେ 2025ରେ ଅଧିକ ଆକ୍ରମଣାତ୍ମକ ହେବା ପରି ମନେ ହେଉଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ ପହଞ୍ଚିଛି। 4 ଦିନ ତଳେ ୟୁକ୍ରେନ୍ ଜୋରଦାର ଡ୍ରୋନ୍ ଆକ୍ରମଣ କରି ଋଷର ପାଞ୍ଚଟି ବାୟୁସେନା ଘାଟିକୁ ଧ୍ୱଂସ କରିଦେଇଥିଲା। ଆଉ ୟୁକ୍ରେନ୍ର ଏହି ବଡ଼ ଆକ୍ରମଣ ପରେ ଋଷ ବି ନେଇଛି ଭୟଙ୍କର ପ୍ରତିଶୋଧ। ଋଷ 400ରୁ ଅଧିକ ଡ୍ରୋନ୍ ଏବଂ 40ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ସାହାଯ୍ୟରେ ୟୁକ୍ରେନ୍ର ପ୍ରାୟ ସମସ୍ତ ପ୍ରମୁଖ ଅଞ୍ଚଳ ଉପରେ ଆକ୍ରମଣ କରିଛି। ଋଷ ଦ୍ୱାରା ଆକ୍ରମଣ କରାଯାଇଥିବା ୟୁକ୍ରେନ୍ର ଅଞ୍ଚଳଗୁଡ଼ିକ ମଧ୍ୟରେ ଭୋଲିନ୍, ଲିଭ୍, ଟେର୍ନୋପିଲ୍, କିଭ୍, ସୁମି, ପୋଲ୍ଟାଭା, ଖମେଲନ୍ସ୍କି, ଚେର୍କାସି ଏବଂ ଚେର୍ନିହିଭ୍ ସାମିଲ ଅଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କି ନିଜ ଦେଶର ଭୟଙ୍କର ବିପର୍ଯ୍ୟୟକୁ ଆଖିରେ ଦେଖି କାନ୍ଦି ପକାଇଛନ୍ତି। ତେଣୁ ସେ ଏକ୍ସରେ ଏକ ଭାବପ୍ରବଣ ବିବୃତ୍ତି ଜାରି କରିଛନ୍ତି। ଜେଲେନ୍‌ସ୍କି କହିଛନ୍ତି, ୟୁକ୍ରେନୀୟ ବାୟୁସେନା ଅନେକ ମିସାଇଲ୍ ଏବଂ ଡ୍ରୋନ୍ ଖସାଇବାରେ ସଫଳ ହୋଇଛି, କିନ୍ତୁ ତିନି ଜଣ ଜରୁରୀକାଳୀନ ସେବା କର୍ମଚାରୀଙ୍କ ମୃତ୍ୟୁ ହୋଇଛି ଏବଂ 49 ଜଣ ଆହତ ହୋଇଥିବା ନିଶ୍ଚିତ କରାଯାଇଛି। ଭଗ୍ନାବଶେଷଗୁଡ଼ିକ ସଫା ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କି ଆହୁରି କହିଛନ୍ତି ଯେ ଋଷ ତାର ନୀତି ବଦଳାଉ ନାହିଁ, ଏହା ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ଏହି ଯୁଦ୍ଧ ଆଉ କେବଳ ୟୁକ୍ରେନ୍ର ଯୁଦ୍ଧ ନୁହେଁ, ଏହା ମାନବତାର ଯୁଦ୍ଧ। ଋଷକୁ ଅନ୍ତର୍ଜାତୀୟ ଦାୟିତ୍ୱରେ ଆଣିବା ଉଚିତ। ଆମେରିକା, ୟୁରୋପ ଏବଂ ସମଗ୍ର ବିଶ୍ୱକୁ ଏବେ ନିର୍ଣ୍ଣାୟକ ଚାପ ପକାଇବାକୁ ପଡ଼ିବ। ଯଦି ବିଶ୍ୱ ନେତାମାନେ ନୀରବ ରୁହନ୍ତି, ତେବେ ଏହା ମଧ୍ୟ ଋଷ ସହିତ ଏକ ପ୍ରକାରର ମିତ୍ରତା। ଏବେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନର ସମୟ। କେବଳ ସମର୍ଥନରେ ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ଜେଲେନ୍‌ସ୍କି। ତେଣୁ ସେ ଆଶା କରିଛନ୍ତି ଯେ ନାଟୋ, ୟୁରୋପୀୟ ସଂଘ, ଆମେରିକା ଏବଂ ଅନ୍ୟାନ୍ୟ ସହଯୋଗୀ ଦେଶମାନେ ଋଷ ଉପରେ ଆର୍ଥିକ କଟକଣାକୁ ଆହୁରି କଠୋର କରିବେ, ଅସ୍ତ୍ରଶସ୍ତ୍ର ଏବଂ ସାମରିକ ସମ୍ବଳ ଯୋଗାଣକୁ ତ୍ୱରାନ୍ୱିତ କରିବେ। ୟୁକ୍ରେନ୍ ରାଷ୍ଟ୍ରପତି ଚାହୁଁଛନ୍ତି ଯେ କୂଟନୈତିକ ସ୍ତରରେ ଅନ୍ୟ ଦେଶଗୁଡ଼ିକ ଚାପ ସୃଷ୍ଟି କରନ୍ତୁ ଏବଂ ଋଷକୁ ଆଲୋଚନା ପାଇଁ ରାଜି କରାନ୍ତୁ। ତେବେ ଦେଖିବାକୁ ଗଲେ ଋଷ ବିରୋଧରେ ଯୁଦ୍ଧରେ ୟୁକ୍ରେନକୁ ଅନେକ ପ୍ରକାରର ସାହାଯ୍ୟ ମିଳିଛି। ଏହି ସମୟ ମଧ୍ୟରେ ଆମେରିକା ଦ୍ୱାରା ଅନେକ ଥର ସୁରକ୍ଷା ସହାୟତା ପ୍ୟାକେଜ ଦିଆଯାଇଥିଲା। ୟୁରୋପ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ୟୁକ୍ରେନକୁ ପ୍ରଦାନ କରିଥିଲା। ନାଟୋ ପକ୍ଷରୁ ମଧ୍ୟ ୟୁକ୍ରେନ୍ ସୀମା ଉପରେ ନଜର ରଖାଯାଇଥିଲା। ତଥାପି ଏହା ସତ୍ତ୍ୱେ ଜେଲେନ୍‌ସ୍କି ଅନୁଭବ କରୁଛନ୍ତି ଯେ ତାଙ୍କୁ ମିଳୁଥିବା ସମର୍ଥନ ଶକ୍ତିଶାଳୀ ଋଷ ବିରୋଧରେ ଚାଲିଥିବା ଯୁଦ୍ଧରେ ଯଥେଷ୍ଟ ନୁହେଁ। ଏହି ଯୁଦ୍ଧରେ 2022 ପରଠାରୁ ହଜାର ହଜାର ନାଗରିକଙ୍କ ମୃତ୍ୟୁ ହୋଇଛି, ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ଏହା ୟୁକ୍ରେନ୍ର ଅର୍ଥନୀତି ଏବଂ ଭିତ୍ତିଭୂମିକୁ ଅତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ତେବେ ଉଭୟ ଦେଶ ମଧ୍ୟରେ ଆକ୍ରମଣ ଓ ପ୍ରତିଆକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ଶେଷ କେଉଁଠି, ତାହା କେହି ବି କହିପାରୁନାହାନ୍ତି।
Ебать, это четвертая.
Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.